କୁଷ୍ଠରୋଗୀଙ୍କ ମାନଙ୍କ ପାଇଁ ଅନୁଷ୍ଠିତ ଟୀକାକରଣ ଶିବିରରେ 120 ଜଣଙ୍କୁ ପ୍ରଥମ ଡୋଜ୍ ଟୀକା ପ୍ରଦାନ। କଟକ ଚୌଦ୍ବାର ତ୍ରିନାଥ ପଲ୍ଲୀରେ କୁଷ୍ଠରୋଗୀମାନଙ୍କୁ କରୋନା ଟୀକାକରଣ ଆରମ୍ଭ କରାଯାଇଛି। ଚୌଦ୍ବାର ପୌରପାଳିକା 17 ନମ୍ବର ୱାର୍ଡର ତ୍ରିନାଥ ପଲ୍ଲୀର ୱାର୍ଡ ସଭାପତି ଆଶୁତୋଷ ଦାସଙ୍କ ନେତୃତ୍ୱରେ ଟୀକାକରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଇମ୍ଫା କମ୍ପାନୀ ସହଯୋଗ ଏବଂ ଆପୋଲୋ ହସ୍ପିଟାଲର ସହଭାଗିତାରେ ଆୟୋଜିତ ଏହି ଶିବିରରେ କଲୋନୀରେ ରହୁଥିବା କୁଷ୍ଠରୋଗୀ ଓ ସେମାନଙ୍କ ପରିବାର ସଦସ୍ୟମାନଙ୍କୁ ପ୍ରଥମ ଡୋଜ୍ କୋଭିସିଲ୍ଡ ଟୀକା ପ୍ରଦାନ କରାଯାଇଥିଲା। ଆୟୋଜିତ ଏହି ଶିବିରରେ ଇମ୍ଫାର ଡିଜିଏମ୍ଜି ଶାରଦା ପ୍ରସାଦ ରାଓ ଓ ଆପୋଲୋ ହସ୍ପିଟାଲର ଲୋକସମ୍ପର୍କ ଅଧିକାରୀ ଅନୁପମ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ମହାମାରୀ କରୋନା କବଳରୁ ଏମାନଙ୍କୁ ସୁରକ୍ଷା ଦେବା ପାଇଁ ଇମ୍ଫା କମ୍ପାନୀ ଓ ଆପୋଲୋ ହସ୍ପିଟାଲ ପକ୍ଷରୁ 4000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପ୍ରଥମ ଡୋଜ୍ ଟୀକାକରଣ କରାଯାଇଥିଲା। ତେବେ ଧାର୍ଯ୍ୟ ସମୟ ମଧ୍ୟରେ ଦ୍ୱିତୀୟ ଡୋଜ୍ ଟୀକା ପ୍ରଦାନ କରାଯିବ ବୋଲି ଇମ୍ଫା କମ୍ପାନୀ ପକ୍ଷରୁ କୁହାଯାଇଛି। ହେଲେ କଲୋନୀ ସଭାପତି ଆଶୁତୋଷ ଦାସଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ କଲୋନୀବାସୀଙ୍କ ପକ୍ଷରୁ କୃତଜ୍ଞତା ଜଣାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡିଆ।